ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଭେଜ୍ କବାବ ବନେଇବା। ଭେଜ୍ କବାବ କେମିତି ବନାନ୍ତି, ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଜଣାଇ ଦେଉଛି। ଜାଣିବାକୁ ଚାହୁଁଛନ୍ତି ଭେଜ୍ କବାବ କେମିତି ବନାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଦେଖିପାରିବେ, ଜାଣିପାରିବେ ମୁଁ କେମିତି ବନାଉଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଭେଜ୍ କବାବ। ସେଥିପାଇଁ ମୁଁ ନେଇଛି ଗୁଡ୍ ଡଟ୍ର ଭେଜିଟେରିଆନ୍ସ ବାଇଟ୍ସ। ଆପଣମାନେ ବି ଚିକେନରେ ବନାଉଥିବେ, ଏଇଟା ଆମେ ଭେଜ୍ ନେଇଛୁ। ଦେଖନ୍ତୁ, ଏମିତି ବହୁତ ସାରା ଆଇଟମ୍ ହୁଏ ଭେଜ୍ ବାଇଟ୍ସରେ। ଭେଜ୍ ବାଇଟ୍ସ କରି ହୁଏ, ଭେଜ୍ ବାଇଟ୍ସ ବିରିୟାନୀ ହୁଏ, ଭେଜ୍ ବାଇଟ୍ସ ଟିକ୍କା ବି ହୁଏ। ଆମେ ବର୍ତ୍ତମାନ ଭେଜ୍ କବାବ ବନେଇବା। ମୁଁ ତ ଅଲରେଡ଼ି ଆମର ଚ୍ୟାନେଲରେ ଅଛି, ମୁଁ ଭିଡ଼ିଓ ବନେଇଥିଲି କାର୍ତ୍ତିକ ମାସରେ ମାଂସ ଝୋଳ। ୟାର ଲିଙ୍କ, ମାଂସ ଝୋଳ ତାର ଲିଙ୍କ ବି ମୁଁ ଆପଣମାନଙ୍କୁ ଦେଇଦେବି।
ଆଗରୁ ମୁଁ ଅନେକ ଥର ବନେଇ ସାରିଛି, ଆଜି ଆମ ସାର୍ ବନେଇବେ। ଆଉ ଚାଲନ୍ତୁ, କେମିତି ବନାଉଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି ତା ପ୍ରୋସେସ୍। ଏଠି ଆମେ ନେଇଛେ ଭେଜ୍ କବାବ କରିବା ପାଇଁ ଅଦା, ରସୁଣ। ରସୁଣ ମାତ୍ରାଟା ଟିକେ ଅଧିକ ଅଛି, ଅଧିକ ଥିଲେ ହିଁ ତା ଟେଷ୍ଟଟା ଭଲ ଆସେ। ଆମେ ଅଦା ରସୁଣକୁ ଆମେ ଭଲ ଭାବେ ପେଷ୍ଟ କରିକି ନେଇଯିବା। ଆମେ ଭେଜ୍ କବାବ ବନେଇବା, ସେଥିପାଇଁ ଏଇଠି ଗୁଡ୍ ଡଟ୍ର ଭେଜିଟେରିଆନ୍ ବାଇଟ୍ସ ନିଆହେଇଛି। ଆକୁ ବର୍ତ୍ତମାନ ଆମେ ପ୍ୟାକେଟ୍ଟାକୁ କାଟିକି ବାହାର କରିଦେବା। ଦେଖନ୍ତୁ, ୟା ଭିତରେ ଆମର ଏମିତି ଅଧ କିଲୋ ମାଂସ ଯେତିକି ରୁହେ ନା, ସେତିକି ହିଁ ଜିନିଷର ଏମିତି ପକେଟ୍ଟା ଭିତରୁ ବାହାରେ। ୟାକୁ ଆପଣମାନେ, ଆମେ ଜରିଟାକୁ ବର୍ତ୍ତମାନ କାଟିଦେବା। ଯେଉଁ ଭିତରୁ ଆମର ଯେଉଁ ମାଂସ ଭଳିଆ ଚେକାଟା ଯେଉଁ ବାହାରେ ନା, ତାକୁ ବିଲକୁଲ ବି ଆପଣମାନେ କାଟିବେନି। ଭିଡ଼ିଓରେ ମୁଁ ଯେମିତି ଦେଖାଉଛି ସେମିତି ହିଁ ଆକୁ ହାତରେ ଏମିତି ଛୋଟ ଛୋଟ ପିସ୍ କରିକିରି ହାତରେ ହିଁ ତାକୁ ବାହାର କରିନେବେ। ଦେଖନ୍ତୁ, ଯେମିତି ବାହାର କରାହେଉଛି ଏମିତି ହିଁ ବାହାର କରିବେ। ଏମିତି ବାହାର କରିବା ଦ୍ୱାରା ତା ଦେହରେ ଆମର ମସଲା ମସଲି ଭଲ ଭାବେ ଲାଗିବ, ଯାହାଟା ବି ଆମେ ମ୍ୟାରିନେଟ୍ କରିକି ଯେଉଁ ରଖିବା, ଆଉ ଟେଷ୍ଟଟା ବି ମଧ୍ୟ ଭଲ ଆସିବ। ବେଶୀ ମୋଟା ବି ହେଲେ ହେବନି। ଆଉ ମନେ ରଖିବେ, ଭେଜ୍ କବାବ ବନେଇବା ପାଇଁ ଆପଣମାନେ ଯଦି ବେଶୀ ନିହାତି ସରୁ କରିଦେଉଛନ୍ତି ନା, ତାହେଲେ ଆମେ ଯେଉଁ କାଠିବା ଯାହା ଦେହରେ ଆମେ ତାକୁ ଗୁନ୍ଥିବା, ସାଇଜ୍ରେ ସେ ରହିବନି। ବର୍ତ୍ତମାନ ଆମର ସବୁ ଆମେ ବାହାର କରିନେଇଛେ, ତାକୁ ଟିକ୍ ଟିକ୍ କରିନେଇଛେ। ଏଇ ପ୍ରଡ଼କ୍ଟଟା ଏତେ ଭଲ ଲାଗୁଛି, ଆପଣମାନେ ବିଶ୍ୱାସ ହିଁ କରିପାରିବେନି। ମୁଁ ଆକୁ ତ କଞ୍ଚାରେ ହିଁ ମୁଁ ଖାଇଦିଏ। ଯେବେ ବି ମୁଁ ୟାକୁ ରୋଷେଇ କରେ ନା, ଏଇ ପ୍ରଡ଼କ୍ଟରେ ତରକାରୀ ହେଉ କିମ୍ବା ଯେଉଁ ଆମର ଟିକ୍କା ହେଉ କିମ୍ବା ବିରିୟାନୀ ହେଉ, ଯାହା ବି କରେ, ମୁଁ ୟା ଦେହରୁ କଞ୍ଚାରୁ ହିଁ 3-4 ପିସ୍ ଖାଇଦିଏ। ଆପଣମାନେ ନିଶ୍ଚୟ ଘରେ ନେଇକରି ଏମିତି ପ୍ରଡ଼କ୍ଟ ୟୁଜ୍ କରନ୍ତୁ, କଞ୍ଚାରେ ବି ଖାଇକି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ନିଶ୍ଚୟ କହିବେ। ଆପଣମାନେ ତ ଜମା ବି ମାଂସ କଞ୍ଚାରେ ଖାଇପାରିବେନି, ୟାକୁ କିନ୍ତୁ ଖାଇପାରିବେ। ଖାଇବା ଦ୍ୱାରା ଏମିତି କିଛି ବି କିଛି ଅସୁବିଧା ହେବନି କି ସାଇଡ଼୍ ଇଫେକ୍ଟ ହେବନି କି କିଛି ବି ହେବନି। ଚାଲନ୍ତୁ, ମୁଁ ଏହାର ପ୍ରୋସେସ୍ ଆପଣମାନଙ୍କୁ ଜଣାଇ ଦେଉଛି। ଆମେ ମ୍ୟାରିନେଟ୍ କରିକି ରଖିବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛେ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ମୁଁ ଏଇଠି ଗୋଟିଏ ପିଞ୍ଚା ନେଇଯାଇଛି। ପିଞ୍ଚା ନେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଥିଲି, ମୁଁ ଅଦା ରସୁଣକୁ ପେଷ୍ଟ କରିଥିଲି, ତାକୁ ବର୍ତ୍ତମାନ ମୁଁ ପକାଇ ନେଉଛି। ଆପଣମାନଙ୍କର ସାମାନ ଯେତିକି ହେଇଛି ତାକୁ ଧରିକିରି ଆପଣମାନେ ଅଦା ରସୁଣ ପେଷ୍ଟ ନେବେ। ଅଦା ମାତ୍ରା କମ୍ କରିବେ, ରସୁଣ ମାତ୍ରା ଅଧିକ କରିବେ, କାହିଁକିନା ଆମର କବାବ ହେବ, ଭେଜ୍ କବାବରେ ରସୁଣ ମାତ୍ରାଟା ଟିକେ ଅଧିକ ଦରକାର। ଆପଣମାନେ ତ ବଜାରରେ ଖାଇଥିବେ, ଯେଉଁ ଖାଡ଼ି ମାଂସ କୁହାଯାଏ, ସେଇ ଟାଇପ୍ର ହିଁ ହେବ। ଦେଖନ୍ତୁ, ମୁଁ ଏଇଠି ହଳଦୀ ନେଇଯାଉଛି ଗୋଟିଏ ଚାମଚ। ହଳଦୀ ନେଇସାରିଲା ପରେ ମୁଁ ଏଠି ଲଙ୍କାଗୁଣ୍ଡ 2 ଚାମଚ ନେଇଛି। ଆପଣମାନେ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଆପଣମାନେ ନେବେ। ଏଠି ଆମର ଲଙ୍କାଗୁଣ୍ଡ ପଡ଼ିସାରିବା ପରେ ଏଇଠି ମୁଁ ଗରମ ମସଲା ଗୋଟିଏ ଚାମଚ ପକାଇ ଦେଉଛି। ଗରମ ମସଲା ପଡ଼ିସାରିବା ପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଆମର ଲେମ୍ବୁ ନା, ଖାସ କରି ନିହାତି ଦରକାର ଲେମ୍ବୁ। ଲେମ୍ବୁ ମୁଁ ଏଇଠି ନେଇଛି, ଗୋଟିଏ ବଡ଼ ଲେମ୍ବୁ ନେଇଛି। ଆପଣ ଯଦି ଛୋଟ ଲେମ୍ବୁ ହେଇଥିବ ତାହେଲେ 2ଟି ନେବେ। ମୁଁ ଏଠି ଦେଖନ୍ତୁ ରାଇସ୍ ବ୍ରାଉନ୍ ଅଏଲ୍ ନେଇଛି। ରାଇସ୍ ବ୍ରାଉନ୍ ଅଏଲ୍, ଆ ଜାଗାରେ ସୋରିଷ ତେଲ ବି ଆପଣମାନେ ୟୁଜ୍ କରିପାରିବେ, କିନ୍ତୁ ଆମର ସୋରିଷ ତେଲ ଖାଉନୁ, ସେ ୟୁଜ୍ କରୁନୁ, ସେଥିପାଇଁ ମୁଁ ଏଠି ରାଇସ୍ ବ୍ରାଉନ୍ ଅଏଲ୍ ନେଇଛି। ଆଉ ଗୋଟିଏ ଲେମ୍ବୁ ଫାଳ ଆ ଦେହରେ ଚିପୁଡ଼ା ହେବ। ଦେଖନ୍ତୁ, ମୁଁ ଆ ଦେହରେ ନା ସବୁ ମସଲାର ଅଧା ଭାଗ, ଅଧା ଆମେ ମ୍ୟାରିନେଟ୍ କରିବା ଆଉ ଅଧାକୁ ଏଇ ପ୍ଲେଟ୍କୁ ବାହାର କରିନେବା, କାହିଁକିନା ଆମେ ଯେତେବେଳେ ତା ପ୍ରୋସେସଟା ମୁଁ ଆପଣମାନଙ୍କୁ ଜଣେଇବି କ'ଣ କରାହେବ, ସେତେବେଳେ ଜାଣିବେ। ମୁଁ ବର୍ତ୍ତମାନ ଆକୁ ସମାନ ଭାଗରେ ମସଲା ତିକ ଆଧରେ କାଢ଼ିଦେବି। କାଢ଼ି ସାରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମସଲା ଅଲରେଡ଼ି ବାହାର କରିଦେଇଛି ଗୋଟିଏ ପ୍ଲେଟ୍କୁ। ଆମେ ଏଥିରେ ନା ଗୋଟିଏ ଫାଳ ଲେମ୍ବୁ ଚିପୁଡ଼ିବା। ଗୋଟିଏ ଫାଳ ଲେମ୍ବୁ ଚିପୁଡ଼ି ସାରିଲା ପରେ ଏଇ ଯେଉଁ ଅନ୍ୟ ପ୍ଲେଟ୍ରେ ମୁଁ ମସଲା କାଟିଛି, ତା ଦେହରେ ବି ଲେମ୍ବୁ ଚିପୁଡ଼ା ହେବ। ଦୁଇଟି ଜାଗାରେ ସମାନ ମାତ୍ରାରେ ଲେମ୍ବୁ ଚିପୁଡ଼ି ଦେବେ। ଆର ମାତ୍ରା ମାନେ ତାର ଯେମିତି ପ୍ରୋସେସ୍, ଏଇଟା ବି ହେଲେ ସେମିତି ପ୍ରୋସେସ୍। ତାର ରାଗ ଲୁଣି ଯେଉଁ ପ୍ରକାର, ୟାକୁ ଦୁଇଟି ଯାକ ସମାନ କରିକି ରଖିବେ। ଉଣା ଅଧିକା କେଉଁଥିରେ ବି କରିବେନି। ଆ ଦେହରେ ଅଧିକ ମାତ୍ରାରେ ତେଲ ୟୁଜ୍ ହେବା ଦରକାର। ତେଲ ଯଦି ଆମର ସରସରିଆ ମାନେ ଅଧିକ ଯଦି ନ ହୋଇଥିବ ବୋଲେ ତାର ଟେଷ୍ଟଟା ଭଲ ଆସିବନି। ସେଥିପାଇଁ ମୁଁ ଏଠି ତେଲ ଅଧିକ ୟୁଜ୍ କରିଛି। ସେତେବେଳେ ଆମର ଲୁଣ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେଉଛି। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ସାରିବା ପରେ ଆମେ ମସଲାକୁ ଭଲ ଭାବେ ମିଶାଇ ନେବା। ମିଶାଇ ସାରିକିରି ଆମେ ଯେଉଁ ଭେଜ୍ ବାଇଟ୍ସକି ଆମେ ପକାଇକିରି ଆଧାରେ ଭଲ ଭାବେ ମ୍ୟାରିନେଟ୍ କରିଦେବା। ଆକୁ ମ୍ୟାରିନେଟ୍ କରିସାରିକିରି ଆମେ 15 ମିନିଟ୍ ଖଣ୍ଡେ ଆକୁ ମ୍ୟାରିନେଟ୍ କରିକିରି କଭର୍ ପକାଇକି ଆମେ ଛାଡ଼ିଦେବା। ଦେଖିପାରୁଥିବେ, ଆମର ସମ୍ପୂର୍ଣ୍ଣ ଭାବେ 15 ମିନିଟ୍ ହେଇସାରିଛି। ଆମେ ବର୍ତ୍ତମାନ ଢଙ୍କନ ବାହାର କରିକିରି ଦେଖିବା। ଆମର ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର ମ୍ୟାରିନେଟ୍ ହେଇସାରିଛି। ଆମେ ଆ ଦେହରେ ଯେଉଁ ଆମେ ଭେଜ୍ କବାବ ବନେଇବା, ତାର ପ୍ରସ୍ତୁତି କରିବା ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଆପଣମାନେ ଚାହିଁଲେ ବାଉଁଶ କାଠି ନେଇପାରିବେ, ନଚେତ୍ ଯେଉଁ ଆମର ଅଛି ନା ଲୁହା ଖାଡ଼ି, ତା ଦେହରେ ଆପଣମାନେ ଗୁନ୍ଥି ପାରିବେ। ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗୁଛି, ସେଥିରେ ଆପଣମାନେ କରିବେ। ମୁଁ ତ ଏଠି ନେଇଛି କିଛିଟା ବାଉଁଶ କାଠି ନେଇଛି। ଦେଖନ୍ତୁ ମୁଁ କେମିତି କରୁଛି। ଆମର ଏମିତି ବାଉଁଶ କାଠି ନେଇଯିବେ, ସରୁ ସରୁ କରିଥିବେ। ଯଦି ବେଶୀ ମୋଟା କରିଦେବେ ନା, ତା ଦେହରେ ଆମେ ଯେଉଁ ଗୁନ୍ଥିବା ନା, ଆମର ହେବନି। ତାର ମୁହଁଟା ନା ସରୁ କରିବା ଦରକାର। ତମେ ଲମ୍ବାଟା ଅଧିକ ରଖିଥିବ, ଧରିକିରି ସେକିବା ପାଇଁ ତାକୁ ଦରକାର ହେବ। ସେଥିପାଇଁ ବାଉଁଶ କାଠିର ମାନେ ଅଗ ଭାଗରେ ପୁରା ସରୁ କରାଯାଏ, ତାକି ସାଇଜ୍ରେ ଗୁନ୍ଥି ହେଇପାରିବ। ଦେଖନ୍ତୁ କେମିତି ଗୁନ୍ଥା ହେଉଛି। ଏମିତି ହିଁ କରିକିରି ଆମେ ଯେଉଁ ଚାରିଟା କାଠି ନେଇଛେ, ଚାରିଟା କାଠିରେ ଆମେ ସମ୍ପୂର୍ଣ୍ଣ ଭାବେ ଏମିତି ଗୁନ୍ଥିଦେବା। ଦେଖନ୍ତୁ, ଆପଣମାନଙ୍କୁ ଜଣେଇଥିଲି, ଆମେ ଏମିତି ଯେଉଁ ଆମର ବାଉଁଶ କାଠିରେ ଏମିତି ସବୁ ଆମର ଗୁନ୍ଥି ସାରିବା ପରେ ଦେଖନ୍ତୁ, ଏ ଯେଉଁ ମସଲାଟା ଆପଣମାନଙ୍କୁ କହିଥିଲି ନା, ଏମିତି ଗୁନ୍ଥି ସାରିବା ପରେ ଆମର ଯେଉଁ କବାବର ଆମେ ଆକାର ଦେଇ ଦେଇଛେ, ତା ଉପରେ ଏମିତି ମସଲାଟାକୁ ଏମିତି ଲେମ୍ବୁ ସାହାଯ୍ୟରେ ଏମିତି ଲଗାଇବେ, ନଚେତ୍ ହାତରେ ଏମିତି ଲଗାଇବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା କିଚେନକୁ। ଆମେ ଗ୍ୟାସ୍ ଅନ୍ କରିସାରିଛେ। ସଦାବେଳେ ଜାଳଟାକୁ ଯଦି ଆପଣମାନେ ଅଧିକ ଜାଳ ଦେଇକି ଯଦି କରୁଛନ୍ତି, ତାହେଲେ ଆମର ଯେଉଁ ଭେଜ୍ କବାବ ଆମେ ଯେଉଁ ଆଞ୍ଚରେ ସେକିବା ନା, ଆମର ସେଇଟା ପୋଡ଼ିଯିବ। ତାକୁ ଧିମା ଆଞ୍ଚରେ ତାକୁ ସବୁବେଳେ ରଖିକିରି ଏମିତି ଭଲ ଭାବେ ସେକି ନେବେ। ଯଦି ଆପଣମାନେ ଅଙ୍ଗାରରେ କରୁଛନ୍ତି ସିଏ ଅଲଗା, ଯଦି ଗ୍ୟାସ୍ରେ କରୁଛନ୍ତି ଏମିତି କିଛିଟା ତା'ର ଜାଲି ରହୁଛି, ଷ୍ଟାଣ୍ଡ ରହୁଛି, ତାହିଁରେ ଆଣିକି କରିପାରିବେ। ଦେଖନ୍ତୁ, ମୁଁ ଅଲରେଡ଼ି ତନ୍ଦୁରୀ ଯେଉଁ ଲଗେଇ ଦେଇଛି। ଏମିତି କରିକି ତାକୁ ଅଳ୍ପ ଅଳ୍ପ ମସଲା ଲଗେଇ ଲଗେଇକିରି ଏମିତି ସେକିବେ। ଆମେ ବର୍ତ୍ତମାନ ଏମିତି କରିକି ସାରା ଯେତିକି ଆମର କବାବ କରିଛେ, ତାକୁ ଏମିତି ଆମେ ସେକି ନେବା। ଏଇ ଯେଉଁ ତନ୍ଦୁରୀ ମୁଁ ଲଗେଇଛି, ଏହାର ଭିଡ଼ିଓ ମୁଁ କରିଛି ଅଲରେଡ଼ି, ଆମ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ୟାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଚେକ୍ କରିପାରିବେ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଆମର ଭେଜ୍ କବାବ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଘରେ ଆଣିକିରି ଏମିତି ଟ୍ରାଏଲ୍ କରନ୍ତୁ। ଆପଣମାନେ ଚାହିଁଲେ, ମୁଁ ଏଠି ନେଇଛି ଟମାଟୋ ସସ୍, ଆପଣ ଚାହିଁଲେ ଗ୍ରୀନ୍ ଚିଲି ଚଟଣି ସହିତ ଖାଇପାରିବେ ଆକୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ନ୍ୟୁ ହୋଇଥିଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ।